ୟାକୁ ବନେଇକି ପିଲାଙ୍କୁ ଦେଲା ପରେ ପିଲାମାନେ ବଜାରରୁ ଚିପ୍ସ, କୁରକୁରେ ଏସବୁ ଖାଇବା ବି ଭୁଲିଯିବେ। ଆଉ ୟାକୁ ଥରେ ବହୁତ ସାରା ବନେଇକି ଆପଣ ଡବାରେ ପୂରେଇକି ପ୍ରାୟ ମାସେ 2 ମାସ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ଯେମିତି କ୍ରିସ୍ପି ସେମିତି କୁରକୁରେ ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ୟାକୁ ଛୋଟରୁ ବଡ଼ ସମସ୍ତେ ବି ଖାଇବା ପାଇଁ ପସନ୍ଦ କରିବେ। ସାଉଣ୍ଡ ଶୁଣିକି ନିଶ୍ଚୟ ଭାବରେ ବୁଝି ସାରିଥିବେ କି ଆଜିର ଏଇ ଚିପ୍ସ କେତେଟା କୁରକୁରେ ଆଉ କ୍ରିସ୍ପି ହେଇଛି। ତ ଏଇ କଦଳୀର ଚିପ୍ସ ବନେଇବା ପାଇଁ 4ଟା ମୁଁ ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ୟାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଚେଷ୍ଟା କରିବେ ପୁରା ଗ୍ରୀନ୍ କଲର୍ ଯେଉଁ ତାର କଟ୍ଟା ଥାଏ, ସେଟାକୁ ପୁରା ଛଡ଼େଇ ନେବେ, ନହେଲେ ଏଇଟା କଷା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଡ଼େଇକି ଦେଖାଉଛି ଆପଣଙ୍କୁ, ବହୁତ ଭଲ ଭାବରେ ମୁଁ ଛଡ଼େଇଛି। ତାପରେ ଏଇଠି ଗୋଟେ କଂସାରେ କିଛି ପାଣି ନେଇଛି, ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଦେଇକି ଏଇ ଲୁଣ ହଳଦୀ ପାଣିରେ ଆମେ କଞ୍ଚା କଦଳୀକୁ ତାକୁ ଧୋଇଦେବା, ଯାହାଦ୍ୱାରା କଞ୍ଚା କଦଳୀ ଜମା କଳା ପଡ଼ିବନି ଆଉ ଚିପ୍ସର କଲର୍ ବି ପୁରା ପରଫେକ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, କଞ୍ଚା କଦଳୀକୁ ମୁଁ ବାହାର କରିକି ପାଣିରୁ ଛୁରୀ ସାହାଯ୍ୟରେ ପୁରା ପତଳା ପତଳା କରି କାଟୁଛି। ଆପଣଙ୍କର ଏଇ ଚିପ୍ସ ଯେତେ ପତଳା କରି ଆପଣ କାଟିବେ, ଆପଣଙ୍କ ଚିପ୍ସ ସେତିକି କୁରକୁରେ ଆଉ କ୍ରିସ୍ପି ହେବା, ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, ନଷ୍ଟ ହେବନି। ତ ଏଇଠି ଦେଖନ୍ତୁ, ମୁଁ କଦଳୀକୁ କାଟି ନେଇଛି। ତାପରେ ଯେଉଁ ଲୁଣ ଆଉ ହଳଦୀର ପାଣିକୁ ତିଆରି କରି ରଖିଥିଲେ, ସେଥିରେ ସବୁତକ ଏଇ କଦଳୀ ଚିପ୍ସକୁ ଦେଇଦେବା। ଦେଇକି ଭଲ ଭାବରେ ହାତରେ ଘଷିକି ତାକୁ ଧୋଇ ନେବା ଆଉ ଭଲ ଭାବରେ ଛାଣିବେ, ଯେମିତି ଟିକେ ବି ପାଣି ନ ରହିଯାଏ। ତାପରେ ଏଠି ଦେଖନ୍ତୁ, 2 ଚାମଚ ମୁଁ ଦେଇଛି କର୍ଣ୍ଣଫ୍ଲୋର୍, ଗୋଟେ ଛୋଟ ଚାମଚ ଦେଇଛି ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚିମୁଟା ଦେଇଛି ଏଠି ହଳଦୀ ପାଉଡ଼ର ଆଉ 2 ଚିମୁଟା ଲୁଣ ଦେଇଛି। ଲୁଣଟା ନ ବି ଦେଇପାରନ୍ତି, କାରଣ ଚିପ୍ସରେ ବେଶୀ ଲୁଣ ଦେଲେ ଏଇଟା ପୁରା ନରମ ହେଇଯିବ। ଲୁଣଟା ଆପଣମାନେ ଖାଇଲା ବେଳେ ବି ଏମିତି ଚିପ୍ସ ଉପରେ ବିଟ୍ ଲୁଣ ହଉ ଅଥବା ଏମିତି ଚାଟ୍ ମସଲାରେ ବି ଲୁଣ ଥାଏ, ତାକୁ ଏମିତି ସ୍ପ୍ରିଙ୍କଲ୍ କରିକି ବି ଖାଇପାରିବେ। ତ ଏଠି ତେଲକୁ ପୁରା ଭଲ ଭାବରେ ଗରମ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଗୋଟେ ଗୋଟେ କରି କଦଳୀର ଚିପ୍ସକୁ ଦେବା। ତାପରେ ତାକୁ ଏପଟ ସେପଟ କରି ପୁରା ଲାଲ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଜମା ବି ଲୋ କରିବେନି, ନହେଲେ ଏଇ ଚିପ୍ସ ବହୁତ ତେଲ ଟାଣିବ ଆଉ ନରମ ହେଇଯିବ। ତ ଏଇଠି ଦେଖନ୍ତୁ, ଭାଜିବା ଭିତରେ କଦଳୀ ଚିପ୍ସ କେତେ ସୁନ୍ଦର ଭାବରେ ଆମର ପୁରା ପାମ୍ପଡ଼ ଭଳିଆ ଡ୍ରାଏ ହେଇଗଲାଣି। ଏବେ ତେଲରେ ପୁରା ଭାସିବାକୁ ଆରମ୍ଭ କଲାଣି। ଆଉ ଏମିତି ଭାଜୁ ଭାଜୁ ଆପଣ ବି ବୁଝିପାରିବେ କି ଆପଣଙ୍କ ଚିପ୍ସ କେତେଟା କୁରକୁରେ ଆଉ କେତେ କ୍ରିସ୍ପି ଲାଗୁଛି। ଏଇଠି ଆମେ ଦେଖନ୍ତୁ, ଭଲ ଭାବରେ ଭାଜି ସାରିଲା ପରେ ତାକୁ ତେଲରୁ ଛାଣି ନେବା। ଆଉ ଯଦି ବହୁତ ସାରା ଚିପ୍ସକୁ ବନେଇକି ଆପଣ ଷ୍ଟୋର୍ କରି ରଖିବା ପାଇଁ ବି ଚାହୁଁଥିବେ, ତାହେଲେ ତାକୁ ଏମିତି ଗରମ ଅବସ୍ଥାରେ ରଖିବେନି, ଡବାରେ ପୂରେଇ ଦେଲେ ଗରମ ଅବସ୍ଥାରେ ପୁରା ନରମ ହେଇଯିବ। ଆକୁ ଭଲ ଭାବରେ ଥଣ୍ଡା କରିବେ, ତାପରେ ଡବାରେ ପୂରେଇକି ରଖିବେ। ତ ଏଠି ଦେଖନ୍ତୁ, ପୁରା ଚିପ୍ସ ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ବନେଇକି ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ପିଲାମାନେ ଯେଉଁ ବାହାରର ପକେଟ୍ ଚିପ୍ସ କୁରକୁରେ ଖାଉଛନ୍ତି, ତାକୁ ବି ଖାଇବା ଛାଡ଼ିଦେବେ, ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ।